ଦୀର୍ଘ ବୋଧେ 6 ମାସ ପରେ ଭିଡ଼ିଓ ମୁଁ ଆଣୁଛି। ଆମେ କୋଉଠି ଅଛୁ କିରେ? ଆମେ ଆଜି ଖାଲି ଆସିଛୁ ଜାଗା ଦେଖିବା ପାଇଁ। ଖୁଦୁରୁକୁଣିକି ଆମେ ଆସିକି ଏଇଠି ଚୋରେଇକି ନବା।
ହଁ, ଯା ତ ସେଇଠି।
90 ଏକର ଜାଗାରେ ହେଇଛି, ମାନେ ଜଙ୍ଗଲ କିଛି ନାହିଁ କୁଆଡ଼େ।
ଦିଟା ଖୋଲିଛି ଜଣା ପଡିଯିବ।
ଇଂଲିଶ ଗୁଡ଼ା ଥୋଇଦବା।
ଆମେ ଯିବା ଏଇ ପାଖରେ କିନା କୋଉଠି ଯିବା।
ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟ୍ରିମ୍ ଚ୍ୟାନେଲକୁ। ଦୀର୍ଘ ବୋଧେ 6 ମାସ ପରେ ଭିଡ଼ିଓ ମୁଁ ଆଣୁଛି। ଆଶା କରୁଛି କେହି ଭୁଲ ନଥିବେ, ମନେ ରଖିଥିବେ। ମୁଁ ଆପଣମାନଙ୍କର ସେଇ ପ୍ରଜ୍ଞା ବହୁତ ଦିନ ପରେ ଆସିଛି। ଭିଡ଼ିଓ ଏଥିପାଇଁ ଆସୁନଥିଲା, ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନଥିଲା। ଏବେ ଭିଡ଼ିଓ ପଳେଇ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଭିଡ଼ିଓ କ'ଣ ଅଛି। ଆଜି ଯେହେତୁ ପ୍ରଥମେ ବ୍ଲଗ୍ କରୁଛି 6 ମାସ ପରେ, ଆଜି ଟିକେ ମନ୍ଦିର ଯିବା, ଠାକୁର ଦର୍ଶନ କରିବା। ତାପରେ ଆଉ ବି କିଛି କାମ ଅଛି, ଆଜି ପ୍ଲାନିଂ ଅଛି ବୁଲାବୁଲି ଟିକେ କରିବାକୁ ଯିବାକୁ। ଆଉ ଦିନଟା କେମିତି କ'ଣ କଟୁଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଖାସ୍ କରିକି ମୋ ହେଟର୍ସ ମାନଙ୍କ ପାଇଁ, ମୋ ପଛରେ ଦେଖ କିଏ ଠିଆ ହେଇଛି। ଆଉ ଯେଉଁମାନେ ମୋ ଫ୍ୟାନ୍ ମାନେ କ'ଣ ସତିକି ଲକ୍ଷେ ସବସ୍କ୍ରାଇବର ନା ସାଙ୍ଗସାଥିମାନଙ୍କ ପାଇଁ ସବୁବେଳେ ମୁଁ ତାଙ୍କ ସାଥିରେ ଅଛି। ତ ଚାଲନ୍ତୁ, ବେଶୀ ଆଉ ଫାଜିଲାମି ଗପ ନ ଗପି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖାଉଛି ଆଜି କ'ଣ କ'ଣ ହେଉଛି। ଚାଲ, ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ମନ୍ଦିର ଭିତରକୁ ଯାଉଛି, ଦୀପ ଗୋଟେ କିଣିବି, ଲଗେଇବି, ତାପରେ ଭିତରେ ଯାଇକି ଠାକୁରଙ୍କୁ ଆପଣମାନଙ୍କୁ ଦର୍ଶନ କରାଉଛି। ଆଉ ଚାଲନ୍ତୁ, ଗୋଟେ ଦୀପ ଗୋଟେ ଦେବେ। ଆଜି କଣ ଭାଇନା ଆମର ଆସିଲେ ବର୍ତ୍ତମାନ। କ'ଣ ଲେଖୁଛୁ?
ଏ ସଉଦା।
ସଉଦା ଆସିବ ଘରର। ମାମା ହାତ ପୋଡ଼ି ଯାଇଥିଲା, ଦେଖନ୍ତୁ ଚିହ୍ନ କେମିତି ହେଇଛି। ଆଉ ମନ୍ଦିର ଯାଇଥିଲୁ ମାମା? ଆଇଲି ଏବେ। କଣ ଖାଇବାକୁ ଦେ, ଭୋକ କଲାଣି ମୋତେ। ସାଧା ନା ଆଇଁଷ?
ଦିଆଡ଼ୁ।
ଓ, ଫାଇନାଲି ମୋ ଖାଇବା ବି ଆସିଗଲା। ତ ଆଜି ଖାଇ ପ୍ରବଳ ଭୋକ ମଧ୍ୟ ହେଲାଣି। ଖାଇସାରେ କଥାବାର୍ତ୍ତା ହେଉଛି। ଚକୁଳି ପିଠା ଅଛି, ମ୍ୟାଗି ଅଛି। ଖାଇସାରେ ତାପରେ ଯେଉଁ କଥାବାର୍ତ୍ତା, ପେଟଟା ପୁରା ଫାଷ୍ଟ ଥଣ୍ଡା ହେଇସାରୁ, ତାପରେ ଦେଖେଇବି। ଆଉ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ସଜବାଜ ହେଇକି ଠିଆ ହେଇଛି ଗୋଟେ ଜାଗାରେ, ମାନେ ମଶାଣି ପାଖରେ ଠିଆ ହେଇଛି। ଆମେ ବର୍ତ୍ତମାନ ବାହାରିବୁ ଗୋଟେ ସୁନ୍ଦର ଜାଗାକୁ। ସେ ଜାଗାଟା ଏବେ ନୂଆ ଖୋଲିଛି, 2 ମାସ ହେବ। ତ ମୁଁ ଯାଉଛି, ମୋ ସାଥିରେ ଆଉ 2 ଜଣ ଭକୁଆ ଯାଉଛନ୍ତି। ସେଠି ଯାଇକି ତମକୁ ଦେଖେଇବି, ଆପଣମାନଙ୍କୁ ଦେଖେଇବି କିଏ କିଏ ଯାଉଛନ୍ତି। ଆଉ ସେ ଜାଗାଟା ହେଉଛି, ନାଁଟା ସେଇଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆମ ଘର ପାଖରେ। ଘର ପାଖରେ ମାନେ ଘର ପାଖରେ ଗଲେ ସମସ୍ତେ ଆମ ଘରକୁ ପଳେଇ ଆସିବେ ଖାଇବାକୁ। ନା, ଏତେ ବି ଘର ପାଖ ନୁହଁ, ଟିକେ ଦୂର ହେବ। ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଚାହିଁଲେ ବି କମେଣ୍ଟ କରିପାରିବେ, ସେ ଗେସ୍ କରିପାରିବେ ସେ ଜାଗାଟାର ନାଁ କ'ଣ। ଚାଲନ୍ତୁ, ସେଇଠି ଯାଇ ଦେଖାଉଛି। ଆଉ ଆମେ ବର୍ତ୍ତମାନ ଚାଲିଲୁ କୁଆଡ଼େ? ସେଇ ଜାଗାକୁ। ସେ ଜାଗାରେ ଯାଇକି ଆପଣମାନଙ୍କୁ ଦେଖେଇବି କୋଉ ଜାଗା। ଏମାନେ ସବୁ ମୁଣ୍ଡ ସଫା କରିକି ଆଇছে, ମତେ ଗନ୍ଧ ହଉଛି ପୁରା ସେଇଭଳିଆ। କୋଉ ସାପ କିରେ? ଆଁ? ସବୁବେଳେ ମୁଁ ଗାଡ଼ି ଚଲାଏ, ଏମାନେ ବସନ୍ତି। ଆଜି ସିଏ ଗାଡ଼ି ଚଲାଉଛି, ମୁଁ ବସୁଛି। ଏଇ ହର୍ନ ମାର। ଆଲୋ, ଟିକେ ମୋଡୁନୁ ଗାଡ଼ି।
ତୁ ତ ପଛରେ ବଇଛୁ ଗୋଟେ।
ରାସ୍ତା ପୁରା ଫାଙ୍କା। ବର୍ତ୍ତମାନ ଯୋଉ ଭଳିଆ ଖରା ହଉଛି, ଆଗରେ ପୋଲିସ ଥିଲା, ମତେ ଛାଡ଼ିଦବ, ମୁଁ ଓହ୍ଲେଇକି ପଳେଇବି। ହେଲେ ମୋ ଭିତରକୁ ପଳେଇ ଆସିଲୁ।
ତୁ ସେଇଠୁ ଷ୍ଟାର୍ଟିଂ
ଭିତରଟା ସୁନ୍ଦର। କୋଉଠୁ ଷ୍ଟାର୍ଟିଂ? ତୁ ଠିଆ ହେଇକି ମିରରରେ ଯୋଉ କାମଟା କରିଥିଲୁ, ତୁ ଟିକେ କରିଥାଇଥାନ୍ତା ନାଇଁ ଷ୍ଟାର୍ଟିଂ।
ଏ ଆମ୍ବ ହେଇଛି ରେ।
ସେ ଛୋଟ ଲୋକ ସବୁ ଛୋଟ ଲୋକ ହେଇକି ରହିଲା। ସେ ଆମ୍ବ ଦେଖିବ, ଲଙ୍କା ଆମ୍ବ ଦେଖିବ।
ଲଙ୍କା ଆମ୍ବ ଏଇ ଦେଖୁଛୁ।
ଗାଡ଼ିଟା ଗୋଟେ ଭଲ ଜାଗା ରଖ, ବାହାରିବା ଆମେ। ଏଇଟା ହଉଛି ପାର୍କିଂ ଏରିଆ। ଏଣ୍ଟ୍ରି କରୁ କରୁ ଟିକେଟ୍ ନେଉଛନ୍ତି 5 ଟଙ୍କା ଜଣକା ବୁଲିବା ପାଇଁ। ତାଙ୍କର ସେଠି ଓନ୍ଲି ଫୋନ୍ପେ ହେଉଛି। ଏବେ ଏବେ ଫୋନ୍ପେ କରୁଛନ୍ତି, ଆଗକୁ କ୍ୟାସ୍ କରିବେ। ଆଉ ତାଙ୍କର ଗୋଟେ କୋଡ଼୍ ଅଛି, ସେ କୋଡ଼୍ ଆଣିକି ଦେଖେଇବେ, ସେ କୋଡ଼୍ରେ ଆପଣ କରିବେ। ଆଉ ଜଣକା 5 ଟଙ୍କା ଆଉଛି ତ।
ହଁ।
ହଁ, ତ ସେଇଠିକି ଯାଇକି ଆମେ କଥାବାର୍ତ୍ତା ହେଉଛୁ। ଧରତା ବାହାରିବା ଏବେ, ଚାଲ ସେଇ ଭିତରକୁ ଯାଉଛୁ। ସେଇଟା କ'ଣ କିରେ? ଫୁଡ୍ କୋର୍ଟଟା ବୋଧେ ନା ଖୋଲିନି?
Millet cafe.
କୋଉଠି କୋରାପୁଟ କାଫେ?
ଏଇଟା ବା।
ଆରେ, ଏକାମ୍ର କୋରାପୁଟ କାଫେ ଅଛି ନା?
40 ଟଙ୍କା।
ଛାଡ଼, ଅନାଅନି ଖାଇବା କଥା, ଛାଡ଼, ଅନାଅନି। ତମେ ଆଡ଼େ ଅନାଅ, ଆମେ ଆଡ଼େ ଆଡ଼େ ଯିବା।
ଗନ୍ଧ ହଉଛି କଣ?
ଗନ୍ଧେଇଲ ଛିରେ, ସତରେ ଗନ୍ଧଉଛି ରେ। କୋରାପୁଟ କାଫେ। ଏଇଟା ଗୋଟେ କ'ଣ ମିଲେଟ୍ ଶକ୍ତି କାଫେ ମ୍ୟାପ୍। ଏଇଟା ଆମେ କୋଉଠି ଅଛୁ କିରେ?
Entry gate.
ଭଗବାନ, ସେଠି ଯାଇକି କହିବାଟା କ'ଣ? ହଁ, ଇଏ ବି ସିଏ ବି ଦେଖିଲା ମାନେ ମୁଁ ବି ଦେଖେଇବି।
ଯୋଉ ଦି ଜଣ ଭକୁଆ ଆସିଛନ୍ତି, ଏଇ ଜଣ ଦେଖ, ଜଣ ଭକୁଆ ଆଇଛନ୍ତି। ଖାଲି ଖାଇବେ ବୋଲି ଘରେ ଏଇ ଖାଇବ।
ନାଇଁ, ଖାଇବୁନି ଆମେ କିଛି। 40 ଟଙ୍କା ଏଇନା କୋରାପୁଟ କାଫେ ଆମେ ପିଇ ପାରିବୁନି।
କୋରାପୁଟ କି ଯିବ ଖାଇବାକୁ ଏତେ ବାଟ?
କୋରାପୁଟରେ ଯୋଉ କଦର୍ଯ୍ୟ ଖାଇବା କଣ କହନା ଭାଇ।
ଏଣ୍ଟ୍ରି ଗଲୁ ଭିତରକୁ। ହଁ, କିଛି ନାହିଁ, ଆମ ବଗ ପାର୍କ ଭଳିଆ।
ନାଇଁ, ଭଲ ଅଛି।
ଏ ଛତା ହେଇଛି ଭାଇ। ହେ ଭାଇ ଆଉଛନ୍ତି। ହାଏ ଭାଇ, ଦିନେଶ ଭାଇ ଆମର ସବୁ ତକ। ହଁ, ମୁଁ କରିଦେବି, ତମେ ଖାଲି ହାଇ ଟିକେ କହିଦିଅ। ହେ ଭାଇ ଆମର ଚାଲିବାକୁ ଆସିବ ତାହେଲେ କହୁଛ?
ଆସିବା ଚାଲିବ କି?
ଆସିବା ଆଉ।
କିନ୍ତୁ ଏଇ ସପ୍ତାହ ସରୁ, ଏଇ ସପ୍ତାହ ମୋ ସବୁ ଏକ୍ଜାମ ଅଛି, ପ୍ୟାକ୍ ହେଇଛି। ଆର ତାପରେ ସୋମବାରଠୁ ଆସିବା। ୟା ଭିତରେ ଚାଲି ମାସେ ଚାଲିବ, ତୁ ଜାଣିଛୁ ହେଲା।
ଓକେ।
ସୋମବାରଠୁ କହିବି।
ସ୍ୱାମୀ କହୁଛି ସେ ଆସିଲା ବୋଲି।
ସକାଳୁ ଆସିବା, ସନ୍ଧ୍ୟାବେଳ ଟାଇମ୍ ତ ହବନି। ଆଉ ମୁଁ ଆଉ ଥରେ
ସୁନ୍ଦର ଲାଗୁଛି ଭିଡ଼ିଓଟା।
ସେତେବେଳେ କରିବି।
ମୁଁ ୟାର ଭିତରେ ଭିଡ଼ିଓ କରିବି, ସୁନ୍ଦର ଲାଗୁଛି। କିନ୍ତୁ ଆମେ ଆଜି ଖାଲି ଆସିଛୁ, ଆମେ ଆଜି ଖାଲି ଆସିଛୁ ଜାଗା ଦେଖିବା ପାଇଁ। ପରେ ଆସିକି ସବୁ ଡିଏସ୍ଏଲ୍ଆର୍ରେ ସୁଟ୍ ହବ ଭିଡ଼ିଓ ଫିଡ଼ିଓ, ଆମର ଆଲବମ୍ ଆସିବ ଗୋଟେ।
ସେକେଣ୍ଡ ଟାଇମ୍ ଆସିଲେ କରିବି।
ରହ, ପାଟି କର।
କୋଉଠୁ ଆଣିବେ?
ମୁଁ ଭାବୁଥିଲି କମେଡ଼ି କରିଦେବି ଆଲବମ୍ କହିକି, ଇଏ ଗୋଟେ କହୁଛି ଆସିବନି। କହୁଛ କିରେ କହିଲ?
ଗଛ ଲାଗିଛି କେଜାଣି, କୋଉ ଗଛ?
ପାଠ ସାଠ ପଢୁନ ବୋଧେ?
କୋଉ ଗଛ ଯେ?
ମୁଁ ଜାଣିଛି।
ତୁ ପଢୁଛୁ?
ମାଉସୀ ମାନେ କେତେ କଷ୍ଟରେ ଖରାରେ କାମ କରୁଛନ୍ତି ଦେଖ। ଦୁଃଖ ଲାଗୁଛି, କେତେ ଖରାରେ କାମ ଦାମ କରୁଛନ୍ତି। ଆଙ୍କ ପାଇଁ ଟିକେ ଆଣିବା କଥା ନା ନାଇଁ କିରେ? ଆଙ୍କ ପାଇଁ ଟିକେ ଆଣିବା କଥା ନା ନାଇଁ ପାଣି ଫାଣି?
ଶୁଣୁ ଶୁଣୁ, ଦେଖ ସେଇଟା ଦେଖ।
ଲଙ୍କା ଗଛ ଇଲୋ, ମନ୍ଦାର ଫୁଲ ନା ନା ଏ ବଢିଆ ହେଲା। ଆମ ଖୁଦୁରୁକୁଣିକି ଆମେ ଆସିକି ଏଇଠି ଚୋରେଇକି ନବା।
ହଁ, ଯା ତ ସେଇଠି ଯୋଉ ଥଳି ତୋର ଖୋଲିକି।
ଭୋଗ ପାର୍କ ଯାଉଥିଲୁ।
ସବୁ ଏଇଠି ତମର ଥିବେ।
ରାତିରେ ବନ୍ଦ ଖାଇଦେବେ, ଆଉ ନଥିବ ତ ଆଉ ପୂଜା କଣ କରିବେ?
ଖୋଲିବେ ଯେ।
ଆମେ ବୁଲି ବୁଲି ଯାଉଛେ, ରାସ୍ତାଘାଟ ପାଉନୁ। ପ୍ରଥମ ଥର ଆଇଛୁ ନା, ପ୍ରଥମ ଥର ଆଇଛୁ, ରାସ୍ତାଘାଟ କିଛି ପାଉନୁ। 90 ଏକର ଜାଗାରେ ହେଇଛି, ମାନେ ଏଇଟା ଟୋଟାଲ ଟାଟା ନା ସେପଟେ, ଏପଟେ ବିପୁଲୁ। ଓ କଣ ଲାଗୁଛି କିରେ? ହଁ।
ଏଇପଟେ ଯାଆନା, ଗୋଡ଼େଇ ଦଉଛନ୍ତି ହିଞ୍ଜଳା ତାଙ୍କୁ। ସମସ୍ତେ ସିଆଡ଼େ।
ଏ ଆଇଲେ ବା ପଚାରିଦବା କି। ଭାଇ, ଭାଇ, ଏପଟେ ବ୍ରିଜ, ଯୋଉ ରାସ୍ତା ବ୍ରିଜ କୋପଟେ? Thank you ଭାଇ।
ଇଏ ଦେଖ ଜାମ୍ବବାନ।
ଦେଖିପାରୁଥିବେ, ମୁଁ ଭାବୁଛି ଇଏ ଯୋଉ କୋଣାର୍କ ମନ୍ଦିର, ପୁରୀ ମନ୍ଦିର ବୁଲନ୍ତିନି ଯୋଉ ଦେଖାନ୍ତି, ଏଇଠି ହଉଛି ଲାଙ୍ଗୁଳା ନରସିଂହ ଦେବ ମୂର୍ତ୍ତି। କଣ ସେଟା ମାରିଥିଲେ?
ଲାଙ୍ଗୁଳା ମୁଣ୍ଡି।
ମୁଣ୍ଡି ମାରିଥିଲେ। ମୁଁ ହଉଛି ସେମ୍ ତ ମୁଁ ଦେଖେଇବି। ଏଇଟା ହଉଛି ଗଛ, ଏଇଟା ହଉଛି ଅପରାଜିତା ଫୁଲ, ଏଇଟା ହଉଛି ମୁଁ, ଏଇଟା ହଉଛି ଲଙ୍କା ଗଛ, ଆଗେ କାଶତଣ୍ଡି ଫୁଲ। ଏଇଟା ଏମିତି ଏମିତି। ଆରେ ଏପଟେ ଏପଟେ ଅଛି ପରା, ମୁଁ ଦେଖିଛି, ଚାଲ।
ତୁ ତ ଆସିନୁ, ତୁ କେମିତି ଦେଖିଲୁ କି?
ହ୍ୟାଲୋ ଗାଇଜ୍, ତମେ ଥାଅ, ମୁଁ ଚାଲିଲି। ହେଲା, ଆଇଲେ ଦେଖାବାର୍ତ୍ତା ହବା। କଣ କହୁଛ? ଗାଡ଼ି ମୋର, ତମେ ଯଦି ଚାଲିକି ପଳେଇବ। ଆଉ ଘର କେତେ ବାଟ କି? ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି।
ତତେ ମୁଁ ଛାଡ଼ିଦେବି।
ଏଇ ତୁଳସୀ ଗଛ, ପ୍ରଭୁ।
ତୁଳସୀ ଗଛ ହେଇଛି।
ପ୍ରଭୁ, ଜଙ୍ଗଲ କିଛି ନାହିଁ କୁଆଡ଼େ। ଏବେ ତମେ କୁହ, ବାଁକୁ ଡାହାଣକୁ ଅଲ 10, 20, 30, 40 ପକାଅ।
ପଛରେ ଯିବୁନି।
ଭଲ ଲାଗୁଛି କିଛି, ଏଇ ଜାଗାଟା ଟିକେ ଭଲ ଅଛି। ନହେଲେ ଏଇଟା କୋଉଟା ଟାଟା ଟାଟା କିରେ ଏଇଟା ନା କୋଉଟା ବା ଏଇଟା ବିଲ୍ଡିଂଟା?
ଏଇଟା ବା ଇଏଟା ଟାଟା ଆରିଆନଟା।
ସବୁ ଜାଣିଛି।
ହଁ, ଏଇଟା ଟାଟା ଆରିଆନଟା।
ଦେଖ ଶଙ୍ଖ, ଦେଖ ଦେଖ ହଂସ।
ଶଙ୍ଖ କହିଲାଣି।
ଦେଖ, ବାହାରେ ବୁଲୁଛନ୍ତି ବେ, ଯିବା ଚାଲି ଚାଲି ତାଙ୍କର ବନେଇବୁ।
ଏବେ ତ ମୁଁ ଦେଖି ଗୋଡ଼େଇବେ ସେମାନେ। ତାଙ୍କରି ପାଖକୁ ଗଲେ। ଯାହା ହଉ, କେତେ ସୁନ୍ଦର ଲାଗୁଛନ୍ତି ହଂସ ଗୁଡ଼ା। ଏ ହଂସ, ତୁ କଣ ମତେ ଭୁଲିଗଲୁ? କାଲି ଗୋଡ଼େଇବେନି ଟିକେ? କାହିଁକି ଛାଡ଼ି ଦେଇକି ପଳେଇଲେ? ଆମର ଏଇଠି ଅଛି ଏଇଟା ବୁକ୍ ଷ୍ଟୋର। କ'ଣ ବୁକ୍ସ ଅଛି କାଢ଼ିବା ପାଇଁ, କାଢ଼ିବା ପାଇଁ ନୁହଁ, ପଢ଼ିବା ପାଇଁ।
ଆଉ ରୁହ, ମୁଁ ଟିକେ ଭଲ ବହି।
ସେ ଉପର ମୋଟା ବହିଟା କାଢୁନୁ, ମୋଟା ବହିଟା ବେଶୀ ପାଠ ପଢ଼ିଦେବୁ ମୂଳରୁ ମାନେ। ହଁ, କ'ଣ ଲେଖା ହେଇଛି ଟିକେ ଦେଖ, କୋଉ ବହିଟା ଦେଖ, କୋଉ ବହି?
ବହିର ନାଁ ହେଉଛି "Every Creature Has a Story". First page ଲେଖା ହେଇଛି, "Good singers make the best". ବହି ଖାତା ଥୋଇଦିଅ।
ମୁଁ ଇଂଲିଶ ଗୁଡ଼ା ଥୋଇଦେବା, ମୋ ଦ୍ୱାରା ନୁହଁ।
ମତେ ଭଲ ଲାଗୁଛି ଜାଗାଟା।
ମୁଁ ଭଲ ଦେଖାଯାଉନି? ଅଛି ବୋଲି କିଛି ନାହିଁ, ମାନେ ଅଛି ଯେ ଏଇ ଗୋଟିଏ ଜାଗା ଟିକେ ଭଲ ଟିକେ ଅଛି, ଚାଳ ଘର ଟିକେ ହେଇଛି।
ବ୍ରିଜ୍ ଟିକେ ହେଇଛି।
ସେଇ ଫୋନ ଭିଡ଼ିଓ କରିବି ଯାହା କି ଲୋକ ନାହାନ୍ତି, ଯାଉନୁ କରିବି ଯଦି ଏତିକି।
ସେଇ ଉପରୁ ନାଇଁ, ମୁଁ ଟିକେ ସେଟା ବୁଲି ଦେଇକି ତାପରେ କରିବି।
ଫିସ୍ ଫିସ୍।
ମାଛ ଦେଖିପାରୁଥିବେ।
ମଝିରେ ଫୁଲ କୁଣ୍ଡ ଥୋଇ ଦେଇଛନ୍ତି।
ଗ୍ରୀନ୍ ଗ୍ରୀନ୍ କ'ଣ ଅରେଞ୍ଜ ଅରେଞ୍ଜ ମାଛ। ଇଚ୍ଛା ହେଉଛି ଯେମିତି ସତେ ଯେପରି ଗୋଟେ କମଳାଟେ ପାଣି ଭିତରେ ଭାସୁଛି। ଖାଇଦେଇ ଭାବୁଛି ଯେ ନନଭେଜ୍ ଜିନିଷ ମୁଁ ଖାଏନି। ଆରେ, ଏଇଠି ଯୋଉ ବିଲ୍ଡିଂଟା ଅଛି, ଶୁଣୁ, ସେ ଯୋଉ ଫ୍ଲାଟ୍ଟା, ସେକେଣ୍ଡ ଫ୍ଲାଟ୍ଟା ନା, ଏଇଟା ମୋର ବା।
ପବନ ପବନ।
ଆରେ, ସେ ଯୋଉ ଜୟ ଶ୍ରୀରାମ ପତାକା ଉଠୁଛି, ସେଇଟା ମୋର। ଜାଣିପାରୁଥିବେ, କଇଁ ଫୁଲ ହେଇଛି। ଆରେ, ଆମ ଗାଁରେ ବି ଏମିତିଆ ଗଛ ଅଛି, ମାନେ କଇଁ ଫୁଲ ଗଛ। ହେଲେ ଭାଗ୍ୟବଶତଃ ଆମକୁ ଛାଡ଼ନ୍ତିନି ଭିତରକୁ। ତା ଭିତରେ ଅଛି ଜାଣିଛୁ ନା ଧଣ୍ଡ ସାପ।
ଅଛି ଗୋଟେ ମାନେ ବହଳିଆ ପରସ୍ତ
ମାଛ ଗୁଡାକ।
ଇଏ ଗୁଡ଼ା ପଙ୍କ ଗୁଡ଼ା ବହଳିଆ ପରସ୍ତ। ଏଇଟା ହେଉଛି ସେଇ ପୋଲ। ପାଣି ଖରାପ ଅଛି, କିନ୍ତୁ ଚଳିବ, ପାଖାପାଖି ଭଲ ଅଛି। ଆଉ ଟିକେ ପରେ, କିଛି ଦିନ ପରେ କରିଦେବେ। ଆଉ ଏଇଟା ଗୋଟେ ବାଥରୁମ୍ ଏଠି ଖୋଳା ହେଇଛି। ଏଇଟା ହେଉଛି ମେନ୍, ଏଇଟା ଓମେନ୍, ଦୁଇଟା ଅଛି। ସୁନ୍ଦର ଅଛି ବାଥରୁମ୍ଟା, କ୍ଲିନ୍ ଅଛି। ରୂପାଲି ଆଇଲା। ଗୋଟେ ସୁନ୍ଦର ଜାଗାଟେ ହେଇଛି, ମାନେ ଗୋଡ଼ି ପଡ଼ିକି ଟିକେ ଭଲ ଲୋକେସନ୍ ଦେଇଛନ୍ତି। ଭିଡ଼ିଓ ଫିଡ଼ିଓ ଯେଉଁମାନେ ରିଲ୍ସ ଫିଲ୍ସ କରିବେ, ତାଙ୍କ ପାଇଁ ଏଇଟା ଭଲ କରିଛନ୍ତି। ଆଉ ଏଇଟା ହୁଙ୍କା ହୁଙ୍କା ଚାରିଆଡ଼େ, ମାନେ ମୁଁ ଦେଖିଲାଣି ସବୁ ଜାଗାରେ ହୁଙ୍କା। ଗୋଟେ ଗୋଟେ ହୁଙ୍କା ନ ରହିଲେ ସବୁ ପାର୍କ ମାନଙ୍କରେ ଟିକେ ପାର୍କଟା ଭଲ ଲାଗିବନି। ଇଏ ତାର ରିଲ୍ସ ଖୋଜୁଛି, ସିଏ କେଉଁ ରିଲ୍ସ କରିବ? ସିଏ ତାର ଭିତରେ ସେପଟେ ରିଲ୍ସ କରୁଛି। ଆଉ ମୁଁ ଦୁଇ ତିନିଟା ଖଣ୍ଡେ କରିଦେଲି, ଆଉ ଟିକେ କରିବି, କରିକି ବାହାରିବୁ। 6ଟା ବେଳକୁ ବନ୍ଦ ହେଉଛି। ଆପଣଙ୍କୁ ବାହାରକୁ ଗଲେ ମୁଁ କହିବି କେତେଟା ଯାଏଁ ଖୋଲା, କେତେଟା ଯାଏଁ ବନ୍ଦ, ସକାଳ କେତେଟା ଯାଏଁ ଖୋଲା, ସବୁ କହିବି ଆପଣମାନଙ୍କୁ ଗଲେ। 6 ମାସ ପରେ ଯେହେତୁ ଭିଡ଼ିଓଟା ଆଣିଛି, ଟିକେ ଅଭ୍ୟାସ ଛାଡ଼ି ଯାଇଛି ବ୍ଲଗ୍ ଟିକେ ଆଣିବାର କରିବାର, ସେଥିପାଇଁ ଏଇଟା ଟିକେ ଥିଲା ଜଷ୍ଟ ଭିଡ଼ିଓ ଟିକେ। ୟା ପଟୁ ଭଲ ଭଲ ଭିଡ଼ିଓ ମୁଁ ଟିକେ ଆଣିବି ଭାବୁଛି। ଚ୍ୟାଲେଞ୍ଜ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ, ବହୁତ ସବୁ ପ୍ଲାନ୍ ଅଛି, ଆଣିବା। ଆଉ ଏତିକିରେ ଆପଣ ଟିକେ ମାନେ ଭିଡ଼ିଓ ସରିନି, ରୁହନ୍ତୁ, ଭିଡ଼ିଓ ସାଙ୍ଗରେ ରୁହନ୍ତୁ। ଆଉ ଟିକେ ଦେଖାଉଛି କ'ଣ କ'ଣ ସବୁ ହେଇପାରିବ। ଗରମ ମାନେ ଅଲଗା ପ୍ରକାର ହେଉଛି। 3:30 ବେଳକୁ ମାନେ ଖରା ବି ପ୍ରବଳ ହେଉଥିଲା, ଏବେ ଟିକେ ଖରା କମିଛି। କଳା କାଠ ପଡ଼ିଗଲେଣି। ଏମିତିରେ ବି ଯେଉଁ ଭଲଟା କି ମୁଁ କଳା ପଡ଼ିଗଲେଣି ପୁରା ବୁଲି ବୁଲିକି, ପୁରା କଳା କାଠ ପଡ଼ିଗଲେଣି। ବର୍ତ୍ତମାନ ବାହାରୁଛୁ ଘରକୁ, ଆଉ ବୁଲି ହେବନି। ଚଷମାଟା ଗଳି ପଡ଼ିଲା, ମାନେ ପୁରା ପିଚ୍ ପିଚ୍ ଲାଗିଲାଣି ମୋତେ, ଅବାଗିଆ ଲାଗିଲାଣି, ଆଉ ହେବନି। ଚାଲୁ ଆମେ ଘରକୁ। ତାଙ୍କର ସ୍ୱାମୀ ଆଇଛନ୍ତି, ଯାହା ଭାଇ ଆଇଛି, ଆମେ ବାହାରିଲୁ। ମୁଁ ଏକଲା ଲୋକ, କେହି ଆସିନାହାନ୍ତି। ବର୍ଷା ଆଇଥିଲା, ଆମେ ଯାଇଥାନ୍ତୁ ବୁଲିବାକୁ, ବର୍ଷା ତ ଗାଁକୁ ପଳେଇଛି। ଆଉ ନେକ୍ସଟ ଆସିଲେ ତତେ ନେଇକି ଆସିବି, ଚିନ୍ତା କରନା। ଶୋଷ ଲାଗିଲାଣି, ଯାଇକି ଟିକେ ଯଦି ଥିବ। ଏ ଭିତରେ ତ କିଛି ପିଇବୁନି, କାରଣ ଦୁନିଆ ରେଟ୍। ଏ ଭିତରେ କିଛି ପିଆ ପିଇ କରିହେବନି। ବାହାରକୁ ଯାଇକି, ବାହାରେ ଯେଉଁମାନେ ରିଲ୍ସ ଦେଖିକି ଆନନ୍ଦବନ ଆସିବାକୁ ଚାହୁଁଛନ୍ତି, ଆସିପାରିବେ। କିନ୍ତୁ ଖରାବେଳେ ଆସିବେ ଯଦି, ଯେଉଁମାନେ ଗୋରା ଲୋକ ନାଲି ହେଇକି ଯିବେ, ଆଉ କଳିଆ ଲୋକ କାଳିଆ, ଆହୁରି ବେଶୀ କାଳିଆ ହେଇକି ଯିବ ମୋ ଭଳିଆ। ତ ଦୟା କରିକି 3ଟା 6ଟା ଭିତରେ ଆସ, ଭଲ। ଆଉ ସକାଳେ ସକାଳେ ଆମର ଏଇଟା ଖୋଲା ରହୁଛି ପାର୍କଟା 5:30ରୁ 11ଟା ଦିନରେ, ଆଉ ମାନେ ସକାଳେ। ତାପରେ ବନ୍ଦ ହେଇଯାଉଛି 11ଟା ବେଳକୁ, ପୁଣି 3ଟାରୁ 6ଟା ଖୋଲା। ଆଉ 3ଟାରୁ 6ଟା ଯେଉଁମାନେ ଆସୁଛ, ବଢ଼ିଆ ବୁଲିକି ଯିବ, ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ କରିକି ଯିବ, ଆଉ ଟିକେ ଝାଳ ବୁହାଇକି ଯିବ। କିନ୍ତୁ ସକାଳେ ଯେଉଁମାନେ ଆସୁଛ, ମାନେ କ'ଣ 11ଟା 10ଟା ବେଳକୁ ଖାଉଛ, ତାଙ୍କ ଦେହ କିଛି ରହିବନି, ଦୁନିଆ ଖରା ହେଲା। ତ ଏତେ ବି କିଛି ମାନେ ଭଲ ଅଛି। ଏବେ ଏବେ ଖୋଲା ହେଇଛି, 2 ମାସ ହବ ଆଗେ ଚାଲିଛି ସବୁ। ଆଉ ବହୁତ ଶୋଷ କଲାଣି, ଆମେ ଟିକେ ପିଆ ପିଇ କ'ଣ କରିସାରୁ ଥଣ୍ଡା ଫଣ୍ଡା, ତାପରେ ଦେଖାଉଛି ଆପଣଙ୍କୁ। ପୋଲ ହେଇଛି, ହେଲେ ପାଣି ନାହିଁ। ଚାଲ, ଆମେ ବାହାରିଲୁ ବର୍ତ୍ତମାନ, ଗାଡ଼ି ଷ୍ଟାଣ୍ଡ ସେଇଠି।
ପ୍ରଜ୍ଞା ଆମର ଏଠି ଗାଡ଼ି ଚଲାଉଛି ଆଉ ଆମେ ଏବେ ବାହାରିଲୁ।
ମୁଁ ଦଉଛି, ରୂପାଲି ଟ୍ରିଟ୍ ଦଉଛି।
ମୋ ବାହାଘର।
ଆଉ ଦଉନୁ କୋକାକୋଲା, ଖୋଲିକି ଦିଅ, ଖୋଲିକି ଦିଅ।
ଖୋଲିକି ଦେବୁ ନା।
ଦିଅ ତାକୁ ଖୋଲିକି। ମାସ ଟିକେ କାଢୁଛୁ, କଥାବାର୍ତ୍ତା ହଉଛୁ। ଆଉ କି ଗରମକୁ କୋଲ୍ଡ ଡ୍ରିଙ୍କସ୍ ଟା ଶାନ୍ତି, ଅମୃତ ଲାଗୁନି, ଅମୃତ। ଏ ପିଇସାରୁ କଥାବାର୍ତ୍ତା ହଉଛୁ। ହ୍ୟାଲୋ ଗାଇଜ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଲି। ପୁରା ଅଲଗା ପ୍ରକାରର ଟାୟାର୍ଡ, ଆଉ ମାନେ ଭିଡ଼ିଓ ଏବେ ଆଉ ପୁରା ମାନେ ଅବାଗିଆ ଲାଗିଲାଣି। ମୁଁ ଟିକେ ଫ୍ରେଶ୍ ହେଇସାରେ ଭିଡ଼ିଓକୁ ଏଣ୍ଡ କରୁଛି। ଆସୁଛି ଫ୍ରେଶ୍ ହେଇକି, ଭିଡ଼ିଓଟାକୁ ଏଣ୍ଡ କରିବା। ଚାଲ। ଘରେ ଆସି ଟିକେ ବର୍ଷା ଭିଡ଼ିଓ କଲ୍ କରିଥିଲା, ଟିକେ କଥା ହେଇଥିଲି। ମ୍ୟାଡ଼ାମ୍ ତ ଅଛନ୍ତି ଗାଁରେ, ତାଙ୍କ ଦେହ ଭଲ ନାହିଁ, ତ ଆସିଲେ ଆମେ ବୁଲିବାକୁ ଯିବା। ଆଉ
ହଁ।
ପାଖରେ ଛାଡ଼ିଲାନି ଆନନ୍ଦ ଭଲ।
ଭଲଟା ହେଇଛି ଯେ ମାନେ ବନ୍ଦ କରିଦେ। କାମ ଦାମ ସରିଲା, ଫ୍ରେଶ୍ ଫ୍ରାସ୍ ହେଇକି ଆସି ଘରେ ବସିଲି। ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି। ଆଜି ଏତିକି ବୁଲାବୁଲି ଥିଲା, ସେଇ ବୁଲାବୁଲି ପାଇଁ ହିଁ ଭିଡ଼ିଓଟା ଆଣିଥିଲି। ମାନେ ନୂଆ ଜାଗାଟା ଖୋଲିଛି ତ ଆନନ୍ଦବନ, କ'ଣ ଦେଖିଥିବେ, ଦେଖିନଥିବେ, ସେଇଥିପାଇଁ ଆଣିଥିଲି। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଆଗ ଭଳିଆ ଭଲ ପାଇବା ଦେବେ। ଆଉ କ'ଣ କହିବେ, ଆପଣ ତ ସବୁ ଜାଣିଛନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ସବୁ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା ନୋଟିଫିକେସନ୍ ଆସିବ। ଆଉ ଏଇଟା ଟିକେ ବାସ୍ ଥିଲା, ଟ୍ରେଲର୍ ଥିଲା। ଆଗକୁ ଭଲ ଭଲ ଭିଡ଼ିଓ ଆସିବ। କହିଛି ଭିଡ଼ିଓରେ, ଏବେ ବି କହୁଛି, ଭଲ ପାଇବା ଦେଉଥାନ୍ତୁ, ଏମିତି ସାଥିରେ ଥାଆନ୍ତୁ। ଟିଲ୍ ଟେକ୍ କେୟାର, ଭଲରେ ରୁହନ୍ତୁ ସମସ୍ତେ। ନେକ୍ସଟ ଭିଡ଼ିଓରେ ଦେଖା ହେବା।